ପାରାଦୀପ ଇଫ୍କୋ କାରଖାନା ଓ ବନ୍ଦର ସହିତ ବିଭିନ୍ନ ସ୍ଥାନରେ 79ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ବନ୍ଦର ପ୍ରଶାସନ ପକ୍ଷରୁ ସ୍ଥାନୀୟ ଗୋପବନ୍ଧୁ ଷ୍ଟାଡିୟମରେ ଆୟୋଜିତ ଏହି ବର୍ଣ୍ଣାଢ୍ୟ ଉତ୍ସବରେ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ ପତାକା ଉତ୍ତୋଳନ କରିବା ସହ ସମ୍ବଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ବନ୍ଦର ଦେଶର ବିକାଶରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ସେ ପ୍ରକାଶ କରିଥିଲେ।
Paradip Port is celebrating 79th Independence Day. प्रधानमंत्री श्री नरेंद्र मोदी जी का नेतृत्व में भारत ने तीसरी अर्थव्यवस्था वर्ल्ड में बनने जा रहे हैं। ये अर्थव्यवस्था के लिए मैरीटाइम ट्रेड बहुत ही इम्पोर्टेंट है। पारादीप पोर्ट भी one of the major ports है, 12 पोर्ट्स इंडिया में है। पारादीप पोर्ट भी महत्वपूर्ण अभिवृद्धि लास्ट 2 साल में हम लोग हासिल कर लिया। इस साल में भी पहले 4 महीने में फास्टेस्ट 50 मिलियन टन्स हम ऑलरेडी कार्गो हैंडलिंग कर चुका है। This is the fastest ever by any major port in the country, not only Paradip. हम नंबर 1 पोर्ट बन गया लास्ट टाइम, पहले बार लास्ट 2 साल में continuously we have become. हम सब लोग और मेहनत करें एंड हम नंबर 1 स्थान में बरकरार रखने के लिए हम काफ़ी परिश्रम करना पड़ेगा। हमारा टीम तैयार है करने के लिए एंड नया business development initiatives, system improvements, कठोर परिश्रम के साथ ये डिफ़िकल्ट नहीं होगा नंबर 1 स्थान में रहना।
ସେହିପରି ସ୍ଥାନୀୟ ଇଫ୍କୋ ସାର କାରଖାନା ପରିସରରେ ଆୟୋଜିତ 79ତମ ସ୍ୱାଧୀନତା ଦିବସରେ କମ୍ପାନୀର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶ୍ରୀଯୁକ୍ତ ପିକେ ମହାପାତ୍ର ପତାକା ଉତ୍ତୋଳନ କରିବା ସହ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ଇଫ୍କୋ ତାର ପ୍ରଡକ୍ସନ କ୍ଷମତା 19 ଲକ୍ଷ ମେଟ୍ରିକ୍ ଟନ୍ରୁ ବୃଦ୍ଧି କରି ଆଗାମୀ ବର୍ଷ 23 ଲକ୍ଷ ମେଟ୍ରିକ୍ ଟନ୍ ଲକ୍ଷ୍ୟ ରଖିଥିବା ବେଳେ ଏହା ଏବେ କୃଷିର ବିକାଶ କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦିତ କରିବାରେ ଶ୍ରେଷ୍ଠ ଭୂମିକା ନିର୍ବାହ କରୁଥିବା ସେ ପ୍ରକାଶ କରିଛନ୍ତି।
ଇଫ୍କୋର ଏ ପ୍ରାଙ୍ଗଣରେ ସ୍ୱାଧୀନତା ଦିବସ ବହୁତ ଧୁମଧାମରେ ମନା ହେଉଛି। ତାକୁ ସମସ୍ତେ ଆମେ କେମିତି ମନେ ରଖିବା, ସେଥିପାଇଁ ମୁଁ ଏବେ ଏଠିକାର ଉପସ୍ଥିତ ସମସ୍ତ ଭାଇ ଭଉଣୀମାନଙ୍କୁ କହୁଥିଲି ଯେ ଦେଶ ସ୍ୱାଧୀନତା ପଛରେ କେତେ ଲୋକ ବଳିଦାନ କରିଛନ୍ତି, ଯେଉଁଟାକି ଆମେ ଡେଫିନେଟଲି ସବୁବେଳେ ମନେ ରଖିବା କଥା। ଇଫ୍କୋ ବି କେବେ ପଛଘୁଞ୍ଚା ଦେଇନି। ଭାରତର ଯେଉଁ ଖାଦ୍ୟ ସୁରକ୍ଷା ଅଛି, ତାକୁ ନିଶ୍ଚିତ କରିବା ପାଇଁ ଇଫ୍କୋ ସବୁବେଳେ ପ୍ରଚେଷ୍ଟା କରିଆସିଛି। ଏବେ ଆପଣଙ୍କ ଦେଖିଥିବେ, 19 ଲକ୍ଷ ଜାଗାରେ ଏବେ ଆମେ 22 ଲକ୍ଷ ପ୍ରଡକ୍ସନ୍ କରିବା ପାଇଁ ବି ସମର୍ଥ ହେଇସାରିଲେଣି। ତ ଇଫ୍କୋ ପାରାଦୀପ ଦେଶ ସାଙ୍ଗରେ ଅଛି, ଇଫ୍କୋ ସାଙ୍ଗରେ ଅଛି। ଆଉ ଆଜି ଦିନରେ ମୁଁ ସମସ୍ତଙ୍କୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଦେଉଛି। ସ୍ୱାଧୀନତା ଦିବସର ବହୁତ ବହୁତ ଶୁଭେଚ୍ଛା। ଧନ୍ୟବାଦ।
Bureau report, Paradip exclusive.